ମନ୍ଦିର ପାଖରେ ଛିଡ଼ା ହେଇକି ତଳଟା କିଛି ଏଇଭଳିଆ ଦେଖାଯାଉଛି, ଦେଖନ୍ତୁ ଏତେ ଭଲ, ମାନେ ଏତେ ଖରାକୁ ଏତେ କ୍ଲିୟର ଦେଖାଯାଉଥିବନି, ତଥାପି ଭଲ ଦେଖାଯାଉଛି, ଟିକେ ଦେଖି ନିଅନ୍ତୁ। ମନ୍ଦିର ନା ପୁରା ପାହାଡ଼ ଉପରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଇଏ ହେଉଛି ମନ୍ଦିର, ତା ପଛପଟରେ କିଛି ମାନେ ନଜାରା ଭିତରକୁ ଯିବା ପାଇଁ। ଆଉ ସେଇଟା ହେଉଛି ମାନେ ତା ଯେଉଁ କିଏ ଧର ବସା ଉଠା କରିବା ପାଇଁ ସେ ଜାଗାଟା ଦେଇଛି। ବହୁତ ଜୋର ଖରା ହେଉଛି। ବର୍ତ୍ତମାନ ଆସିକି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। କିଛି ମନ୍ଦିର ଭିତରକୁ ଯିବା, ଆରପଟରେ ଟିକେ ବୁଲାବୁଲି କରିବା, କେମିତି ଲାଗୁଛି ଟିକେ କହିବେ ଭାଇମାନେ। ଭାରି କଷ୍ଟ କରି ଭିଡ଼ିଓ ବନାଉଛି, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, କାହିଁକିନା ମୋର ନୂଆ ନୂଆ ଚ୍ୟାନେଲ୍, ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି। ସେଥିପାଇଁ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ, ଭିତରକୁ ଯିବା, ଟିକେ ଦେଖିବା କେମିତି କ'ଣ ହେଇଛି ଭିତରେ, ଭଲ ସୁନ୍ଦର ବନେଇଛନ୍ତି କି ନାହିଁ। ଭଲ ମାନେ ସମସ୍ତେ କହୁଛନ୍ତି ମନ୍ଦିର ନାଁ ଏପର୍ଯ୍ୟନ୍ତ ମୁଁ ଜାଣିନି, ପଚାରିଲେ କହିଦେବେ ମନ୍ଦିର କି ନା। ମୁଁ କେବେ ଆସିନି, ମୋ ସାଙ୍ଗ ପ୍ରଥମ ଥର ପାଇଁ ମୋତେ ନେଇକି ଆସିଛି ଏଠିକି। ଦେଖିଲେ ଜଣାପଡ଼ିବ ଭିତରକୁ ଗଲେ କେମିତି କ'ଣ ଲାଗୁଛି କିଭଳିଆ। ମୋ ପଛପଟଟା ଏଇପଟଟା ଟିକେ ଦେଖିଦିଅନ୍ତୁ କେମିତିଆ, ତମେ ଦେଖ ରୁହ। ଏପଟ ଏରିଆ ଦେଖନ୍ତୁ, ପୁରା ପାହାଡ଼ ଉପରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ପାହାଡ଼ ତଳଟା ସେଇଟା, ଆମେ ପାହାଡ଼ ଉପରେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଉପରକୁ ଯାଉ ଚାଲି ଚାଲି, କେମିତି ଦେଖା ନେଟୱାର୍କ ଦୁଇଟା ଉପରେ ଅଛି। ଏଇପଟ ତଳ ପଟରେ ମାନେ ଭିଉ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି, ଭଲ ସୁନ୍ଦର ଲାଗୁନି? ଦେଖିଲ କିଭଳିଆ ଲାଗୁଛି?
ଏଇଠି ଗୋଟେ ଫଟୋ ଉଠା ହବା।
ହଁ, ଆସିଲେ ଉଠେଇବା ଯେ, ଆସିଲେ ଫଟୋ ଉଠେଇବା। ଏଟା ଉପରକୁ ଯାଉଛି, କି ଖରା କିରେ, ଖରାରେ ପୁରା ଟାଙ୍ଗରା ପାଲଟି ଯିବ ଯେଉଁଭଳିଆ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ବର୍ତ୍ତମାନ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ ଆଉ ଉପରକୁ, ପାହାଡ଼ ଉପରକୁ। ସେ ପାହାଡ଼ଟି ଯାଇ ଦେଖିବାର ଅଛି କ'ଣ ଅଛି କ'ଣ ନାହିଁ ଭିତରେ, ଦେଖିବା କ'ଣ ହେଉଛି। ଆଉ ଜଣ।